ହେଇଛି।
ଦେଖନ୍ତୁ ଗାଇସ୍, କୋଉଟା ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ଏଇଟା ମୋ ପୁଅର ନା?
ହଁ, ଏଇଟା
ମୋ ପୁଅର। ଏଇଟା ତ ମୋ ପାଖରେ ବି ନଥିଲା, ତୋ ପାଖକୁ କେମିତି ଆସିଲା?
ଏଇଟା ପୁରା ଛୋଟ। ମୁଁ ଦେଖ ତ, ଫଟୋ କେମିତି ହେଇଛି। ଅନଉଛି ଗାଇସ୍, ଦେଖନ୍ତୁ, ଫଟୋ ଦେଖୁଛି ଗାଇସ୍। ସିଏ ତାଙ୍କ ରାନିଦିଦି ତାଙ୍କ ଶାଶୁକୁ ଦେଖାଉଛନ୍ତି, ଦେଖନ୍ତୁ।
ଆଜି ସରପ୍ରାଇଜ ଦେଇଛି ମତେ ସେ ବା।
ହ୍ୟାଲୋ, ହାଏ, ନମସ୍ତେ। ଭଲ ଅଛନ୍ତି ସମସ୍ତେ ଗାଇସ୍? ସମସ୍ତେ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛି ଆଉ ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଆଜିର ଭ୍ଲଗ୍ରେ ଗାଇସ୍ କ'ଣ ରହିବ, ଆପଣମାନଙ୍କୁ କହିଦେଉଛି। ଆଜିର ଭ୍ଲଗ୍ରେ ରାନିଦିଦିକୁ ସରପ୍ରାଇଜ୍ ଦେବାର ଅଛି। ଆଉ କ'ଣ ସେ ସରପ୍ରାଇଜ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏ ଫଟୋ ଫ୍ରେମ୍ଟା ଗାଇସ୍, ଆରବି ଆଉ ଏଇଟା ଆରବି ଆଉ ଏଇଟା ଟୁଙ୍ଗୁଲୁ, ଯିଏ ରାନିଦିଦି ଝିଅ, ଦେଖିପାରୁଥିବେ। ଫଟୋ ଫ୍ରେମ୍ଟା କରିକି ଆଣିଛି। ଆଉ ଏଇ ଫଟୋ ଫ୍ରେମ୍ଟା ଗାଇସ୍ ଏବେ ପ୍ୟାକିଂ କରିବି। ତାପରେ ପ୍ୟାକିଂ କରିକି ନେଇକି ରାନିଦିଦିକୁ ଦେବି। ରାନିଦିଦି ଖୋଲିବ, ତାର କେମିତି କ'ଣ ଏକ୍ସପ୍ରେସନ୍ ରହୁଛି ଦେଖିବା ଘରେ ଯାଇକି। ସେଇଟା ନୂଆ ଘରେ ରାନିଦିଦି ଅଛି। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ଯାଇକି ପ୍ୟାକିଂ କରିକି ନେଇକି ନୂଆ ଘରକୁ ଯିବି ଆଉ ରାନିଦିଦିର ଏକ୍ସପ୍ରେସନ୍ ଦେଖିବା। ଆଉ କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ମୁଁ ଯିବି, ପ୍ୟାକିଂଟା କରିଦେବି ଆଉ ତାପରେ ଯିବା ନୂଆ ଘରକୁ। ତ ଗାଇସ୍, ମୁଁ ଏବେ ଆଣିକି ପଳେଇ ଆସିଛି ଗିଫ୍ଟଟା ପ୍ୟାକିଂ କରିକି, ମାନେ ସେ ଫଟୋ ଫ୍ରେମ୍ଟା ପ୍ୟାକିଂ କରିକି ନେଇକି ପଳେଇ ଆସିଛି। ଆଉ ଆସନ୍ତୁ ରାନିଦିଦିକୁ ଦବା। ରାନିଦିଦିର ସରପ୍ରାଇଜ୍ କେମିତି ହେବ ଆପଣମାନେ ଦେଖିବେ। ରାନିଦିଦିର ରିଆକ୍ସନ୍ କ'ଣ ରହୁଛି, ଯେହେତୁ ତାର ଛୋଟବେଳର ପୁଅ, ମାନେ ଆରବିର ଛୋଟବେଳର ଫଟୋ ଆଉ ଏବେ ଝିଅର ବି ତାର ଛୋଟବେଳର ଫଟୋ ଆଣିକି ପ୍ୟାକିଂ କରିଦେଇଛି। ରାନିଦିଦି ଦେଖିଲା ପରେ କେମିତି ହେଇଛି କହିବ ସିଏ, ଦେଖିବା। ଘରକୁ ଯିବା। ସିଏ ଗାଇସ୍ କିଛି ବି ଜାଣିନି କି ପ୍ୟାକିଂ ହେଇଛି କି କ'ଣ, ଏଥିରେ କ'ଣ ଅଛି, କିଛି ବି ସିଏ ଗାଇସ୍ ଜାଣିନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଜାଣିବ। ଆଉ ଦେଖନ୍ତୁ, ଏଠି ପ୍ୟାକିଂ ବି କରିଦେଇଛି ପୁରା ସୁନ୍ଦର ଭାବରେ। ନାଁ ଲେଖିଲିନି, କାରଣ ଗାଇସ୍ ଯେହେତୁ ମୁଁ ଭ୍ଲଗ୍ ଏଇଟା କରୁଛି ଆଉ ରାନିଦିଦିକୁ ଦେବି, ଏଥିରେ ନାଁ କ'ଣ ଲେଖିବା ଦରକାର? ଯାହାକୁ କୁହ ଗିଫ୍ଟ ଫିଫ୍ଟ ଦିଅନ୍ତି, ମାନେ ବାର୍ଥଡେ ଫାର୍ଥଡେରେ, ସେଥିରେ ନାଁ ଫାଁ ଲେଖନ୍ତି। ମୋ ନାଁ ଲେଖିବା ଦରକାର ନାହିଁ ଗାଇସ୍। ସେମିତି ମୁଁ ଯାଇକି ରାନିଦିଦିକୁ ସରପ୍ରାଇଜ୍ ଦେବି ଆଉ ରାନିଦିଦିର ରିଆକ୍ସନ୍ ଦେଖିବା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଯିବା, ଆଉ ଲେଟ୍ କରିବାନି ଗାଇସ୍। ଜଲ୍ଦି ଯାଇ ଘରେ ରାନିଦିଦିର ସରପ୍ରାଇଜ୍ ଦେଖିବା ସେ କେମିତି ହେଉଛି। ଆସନ୍ତୁ। ତ ଗାଇସ୍, ଏବେ ଆସନ୍ତୁ ନେଇକି ଯିବା। ଆଉ ଘର ପାଖରେ ତ ପହଞ୍ଚିଗଲାଣି, ଘରକୁ ଆସିଗଲାଣି ଏବେ। ତ ଆସନ୍ତୁ ଯିବା, ଦେଖିବା ରାନିଦିଦିର ରିଆକ୍ସନ୍ କେମିତି ରହୁଛି। ଆସନ୍ତୁ। ଗାଇସ୍, ଦେଖନ୍ତୁ, ରାନିଦିଦିକୁ ଏବେ ଦବା। ରାନିଦିଦି ନେ। ଦେଖନ୍ତୁ, ଫୁଟେଇକି ଦେଖି ଜାଣିବି। ଦେଖିଆ, ରଖିଦେ।
ବଢିଆ ହେଇଛି।
ଦେଖନ୍ତୁ ଗାଇସ୍, କୋଉଟା ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ବଢିଆ ହେଇଛି।
ଭଲ ଲାଗୁଛି କି ନାଇଁ?
ମସ୍ତ ହେଇଛି ରେ।
ଦେଖ ଦେଖ ଟୁଙ୍ଗୁଲ, ଦେଖ ତ ଫଟୋ ଦେଖ, କୋଉଟା ହେଇଛି, ଦେଖା ଟିକେ ତାକୁ। ଟୁଙ୍ଗୁଲ, ଦେଖ ତ ଫଟୋ କେମିତି ହେଇଛି। ଅନଉଛି ଗାଇସ୍, ଦେଖନ୍ତୁ, ଫଟୋ ଦେଖୁଛି। କେମିତି ହେଇଛି ଫଟୋ? ଟୁଙ୍ଗୁଲୁ, ଫଟୋ କେମିତି ହେଇଛି?
ଏଇଟା କେବେ କଲୁ କିରେ? କେବେ କଲୁ?
ଏ 2-3 ଦିନ ପୂର୍ବରୁ ଅର୍ଡର ଦେଲେଣି। ଫଟୋଟା ତାର ଯୋଉ ମୁଁ ଉଠେଇଥିଲି, ସେଇ ଫଟୋଟା।
ଏଇଟା ମୋ ପୁଅର ନା?
ହଁ, ଏଇଟା
ମୋ ପୁଅର। ଏଇଟା ତ ମୋ ପାଖରେ ବି ନଥିଲା, ତୋ ପାଖକୁ କେମିତି ଆସିଲା?
ଏଇଟା ପୁରା ଛୋଟ ବେଳୁ ଗାଇସ୍, ଏଇ ଫଟୋଟା ପୁରା ଛୋଟ ବେଳୁ, ଆରବି ବି ଯେତେବେଳେ 2-3 ମାସ କି 4 ମାସର ହେଇଥିଲା, ସେତେବେଳର ଫଟୋଟା ତାର ବି ଉଠା ହେଇଥିଲା। କିନ୍ତୁ ସେଟା ଫେସବୁକରେ ପୋଷ୍ଟ ହେଇକି ଥିଲା ଗୋଟେ ଅଲଗା ଦିଦିଙ୍କର ଆକାଉଣ୍ଟରେ। ସେ ଫଟୋଟାକୁ ସେଭ୍ ମାରିକି ଆଣିକି ତାଙ୍କୁ ଦେଲି, ସେ ଏଡିଟିଂ କରିକି ଏଇଟା ଗଲେ। ତାପରେ ଏଇଟା କିନ୍ତୁ ସିଏ ଗାଇସ୍ ଦୁଇଟା ଫଟୋକୁ, ମାନେ ଦି ଜଣଙ୍କୁ ସେମ୍ ଭାବିକି ଅଲଗା ଟାଇପ୍ର ଗୋଟେ କରିଥିଲେ। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖିବେ। ସେ ମୋତେ ଡିଜାଇନଟା ପଠେଇଥିଲା, କେମିତି ଡିଜାଇନଟା କରିବା ପାଇଁ। ଦେଖନ୍ତୁ, ସେ ଦି ଜଣଙ୍କୁ ଏକା ଭାବିକି, ମାନେ ଏ ଦି ଜଣଙ୍କୁ ଭାବି ସେ ଗୋଟିଏ, ସେଥିପାଇଁ ଭାବିକି କେମିତି କରିକି ଦେଇଥିଲା, ଆପଣମାନଙ୍କୁ ଦେଖାଉଛି।
ବଢିଆ ହେଇଛି, ମସ୍ତ ହେଇଛି।
ସେ ଗାଇସ୍ ଏମିତି କରିକି ଦେଇଥିଲା, ଏମିତି ଆକ୍ଚୁଆଲି ଏମିତି ସେ ରଖିଥାନ୍ତା, ମୁଁ କିନ୍ତୁ ମନା କଲି। ସେ ଭାବି ଦି ଜଣ ଗୋଟିଏ ଛୁଆ।
କିନ୍ତୁ ସେଇଟା ନୁହେଁ। ଆଉ ଦେଖିପାରୁଥିବେ। ତାପରେ ଏଇଟା କହିଲି, ଏଇଟା ଗଲା। କେମିତି ହେଇଛି ଟିକେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଆଉ ରାନିଦିଦିକୁ କେମିତି ଲାଗୁଛି ଆସନ୍ତୁ ପଚାରିବା। ରାନିଦିଦି।
ମତେ ତ ବୋବାଲ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି ସତରେ? ତମ ଘରେ ନେଇକି ଲଗେଇବୁ।
ଚିହ୍ନି ପାରୁଛୁ କି ନାଇଁ ଦେଖ।
ହଁ ଯେ, ମୋ ପୁଅ ଶୁଣ, ମୋ ପୁଅ ଫଟୋ ମୋ ପାଖରେ ବି ନଥିଲା ଲୋ।
ଚିହ୍ନି ପାରୁନି ତାକୁ।
ଏଇ ଫଟୋଟା ମୁଁ ବହୁତ ଭାବୁଥିଲି ଯେ ମୁଁ କୋଉଠୁ ଗୋଟେ ଆଣିବି।
ଯେ ଏଇଟା ଆରବି ଫଟୋ ଚିହ୍ନି ପାରୁନି
ଦେଖ, ଆରବି ମାନେ ଆରବିର ଦେଖ ଏକ୍ସପ୍ରେସନ କେତେ ଭଲ ସେତେବେଳକୁ ଥିଲା।
ହଁ, ଆରବି ବଢିଆ ଏକ୍ସପ୍ରେସନ ଦେଇଛି ନା?
2.5 ମାସ, 2 ମାସ, 2.5 ମାସରେ ସେ ବି, ଇଏ ବି ସେଇ। କିନ୍ତୁ ତାର ଏକ୍ସପ୍ରେସନ ବହୁତ ବଢିଆ ଥିଲା, ମାନେ ଛୋଟ ବେଳୁ ସେ ଗୋଟେ କଳାକାର।
ଏବେ ତ ରିଲ୍ସ କରୁଛି କଳାକାର। ଇଏ ଦେଖୁନାହାନ୍ତି, ଇଏ ତାର ତା ମମି କହୁଛି ଅନେଇକି ବସି ଗୋଡ଼ ହାତ ବାଡ଼ଉଛି।
ଛୋଟବେଳୁ ସେ ଗୋଟେ କଳାକାର ଥିଲା। ତା ହସ ଦେଖୁନୁ।
ଆଉ କେମିତି ଲାଗିଲା ସରପ୍ରାଇଜଟା କହ? ବଢିଆ ଲାଗିଲା ତ?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ତୁ କେବେ ଏଇଟା ଅର୍ଡର କଲୁ, କଣ କଲୁ, କୋଉଠି ଯାଇ ବନେଇଲୁ, ମତେ ତ କାଇଁ କହିନୁ?
ହଁ, ଏଇଟା କିଛି କହିନି। ସରପ୍ରାଇଜଟା ଦେବି ନା ଆଉ। ହଠାତ୍ ଆଉ ସରପ୍ରାଇଜଟା ଦେଲା ବେଳେ କଣ ଆଗୁଆ କହିଦେଇଥାନ୍ତି ଯଦି ତୋ ରିଆକ୍ସନଟା କଣ ରହିଥାନ୍ତା?
ମତେ ବହୁତ ବଢିଆ ଲାଗିଲା।
ତ ଗାଇସ୍, କାଲି ମୁଁ ଏଇ ଫଟୋ ଫ୍ରେମ୍ ପାଇଁ ଆଉ ଏଇ ନୂଆ ଘରକୁ ଯିବିନି ବୋଲି କାଲି ରାତିରେ ସେଇଠି ରହିଲି। ଫଟୋ ଫ୍ରେମ୍ଟା ଆଜି ସକାଳେ ଆଣିକି ଆସିଲି ଆପଣ।
ସେଇଥିପାଇଁ ତୁ ମାନେ ଆସିନଥିଲୁ କାଲି?
ନା। ନା, କାଲି ସେଥିପାଇଁ ରହିଲି, ସେଥିପାଇଁ ସେଇଠି କାଲି ରହିଲି। କିନ୍ତୁ ଏମାନଙ୍କୁ କହିନଥିଲି। ଏମାନଙ୍କୁ କହିଲି କି ଗୋଟେ କାମ ଅଛି, ମୁଁ ସେଇଠି ରାତିରେ ରହିଯିବି ଆଉ ସକାଳୁ କାମଟା ସାରିକି ଯିବି, ସେଥିପାଇଁ କହିଲି। ଆଉ ସେଇଠି ରହିଗଲି ରାତିଟା ଗୋଟେ ଭାଇଙ୍କ ରୁମ୍ରେ ରହିକି ଏଇଟା ସକାଳୁ ସେ ବନେଇଲା। ବନେଇ ନଥିଲା ଗାଇସ୍, ମୁଁ ଗଲା ପରେ ସେ ବନେଇଲା। ତାପରେ ଆଣିକି ଆସିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଆସନ୍ତୁ, କେମିତି ହେଇଛି ବ୍ଲଗ୍ଟା କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ବଢ଼ିଆ ବ୍ଲଗ୍ ଆଜିର ରହିଲା। ଆଉ ଏବେ ଡେଲି ବ୍ଲଗ୍ ଅନୁସାରେ ଟିକେ କଣ୍ଟିନ୍ୟୁ କରିବା। ତାପରେ ଏବେ ତ ଗାଧେଇନି ବାଧେଇନି, କିଛି କରିନି, ଲେଟ୍ ହେଇଗଲା ଏଥିପାଇଁ। ଏଟା ଆଣିଲି ଗାଇସ୍, ତାପରେ ସେ ତା ପାଖରେ ୱେଟ୍ କଲି, କାରଣ ସେ ବନେଇ ନଥିଲା। ବନେଇଲା, ଟିକେ ଲେଟ୍ ହେଲା। ତାପରେ ଯାଇକି ପ୍ୟାକିଂ କରେଇଲି ପୁଣି ସେଠି ପୁଣି।
ଆ ମୁହଁ ଆଉ ତା ମୁହଁ ବହୁତ ଫରକ।
ପ୍ୟାକିଂ କରେଇଲି ସେଠି ପୁଣି ଟିକେ ଲେଟ୍ ହେଇଗଲା। କ'ଣ ମୁଁ ତ
ଆ ମୁହଁ ତା ମୁହଁ, ମାନେ ଇଏ ତା ବାବା, ଇଏ ତା ମାମା। ଇଏ ମୋର ଡୁପ୍ଲିକେଟ, ଇଏ ତା ବାବାର ଡୁପ୍ଲିକେଟ।
ଆଉ ମମିର କିଏ ଡୁପ୍ଲିକେଟ୍?
ମମିର ଡୁପ୍ଲିକେଟ ଆମେ ମାନେ ହେଇଥିବା ନା ଆଉ। ଇଏ ମତେ ଲାଗୁଛି ପୁରା ରୋନି ଭଳିଆ।
କିଏ?
କେତେବେଳେ ମାହି ଭଳିଆ, କେତେବେଳେ ରୋନି ଭଳିଆ।
ଦେଖନ୍ତୁ ଇଏ କୋଉ ଭଳିଆ ଟିକେ କୁହନ୍ତୁ, କୋଉ ଭଳିଆ ଇଏ ଟିକେ କୁହନ୍ତୁ। କେମିତି ଖେଳୁଛି ଟୁଙ୍ଗୁଲୁ। ସେ ଗାଧେଇ ସାରିଲାଣି?
ଗାଧେଇକି ଆସି Shampoo ସୁମ୍ପା କରିକି ରେଡି ପୁରା।
Ready. ବାପାରେ! ଆଉ ଏଇଟା ବାବୁ ଭାଇଙ୍କୁ ଟିକେ ଦେଖେଇବୁ, ତାଙ୍କ ରିଆକ୍ସନଟା କେମିତି ରହିବ ଟିକେ କହିବୁ। ତାଙ୍କୁ କଲ୍ କରିକି ଦେଖେଇବୁ ତାଙ୍କୁ ଭିଡ଼ିଓ କଲ୍ରେ। ଏଇଟା ତମ ଘରେ ଲଗେଇଲେ ବଢିଆ ଦେଖାଯିବ ନା?
ଭଲ ଦେଖାଯିବ।
ବୋଉ ହେରିକା ଖୁସି ହେଇଯିବେନି?
କିନ୍ତୁ କାନ୍ଥରେ ଲଗେଇ ବହୁତ ଖୁସି ହେବେ।
ଏ କାନ୍ଥରେ ବି ଲଗେଇଲେ ଦେଖୁନ, ପୁରା ଫଟୋ ଫ୍ରେମ୍ ଏଇଠି ଲଗେଇଲେ ପୁରା ଜଳିକି ରହୁଛି।
ଲଗେଇଦା।
ଦେଖ ଏଇଠି, ଭଲ ଲାଗିବନି?
ପୁରା ଜଳିକି ରହୁଛି, ହଁ।
ଭଲ ଲାଗୁଛି।
ଆମର ଏମିତି ଗୋଟେ କରିକି ଆଣିକି ଲଗେଇବା।
ବୋଉ ରାନ୍ଧି ଦେଖିଲେ ଆହୁରି ଖୁସି ହେଇଯିବେ ନା?
ବହୁତ ଖୁସି ହେବେ, ଦେଖିବୁ ନା। ମୁଁ ଗଲେ ତତେ ଭିଡିଓ ପଠେଇବି, ବହୁତ ଖୁସି ହେବେ।
ତ ଗାଇସ୍, ଆଉ ଲେଟ୍ କରିବାନି, ଆସନ୍ତୁ ଗାଧେଇ ପଡ଼ିବା। ଗାଧେଇନି ଏବେ ଯାଏଁ, ଆଉ ଖରା ବି ଜୋରସେ ହେଉଛି। ଆସିଲି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଗାଧେଇ ପଡ଼ିବା, ତାପରେ ଆଉଥରେ କଣ୍ଟିନ୍ୟୁ କରିବା ଖାଇଲା ଟାଇମ୍। ତ ଗାଇସ୍, ଏବେ ରାନିଦିଦି ବାବୁ ହିଁ କଲ୍ କରିବ, ତାଙ୍କ ରିଆକ୍ସନଟା ଏବେ ଦେଖିବା। ଭିଡ଼ିଓ କଲ୍ରେ ଗାଇସ୍ ସେ ଏବେ ଦେଖେଇବ, ତାଙ୍କୁ ଦେଖେଇବେ। କଲ୍ କରିବ ଏବେ ଭିଡ଼ିଓ କଲ୍। ଆଉ ଦେଖନ୍ତୁ, ଭିଡ଼ିଓ କଲ୍ କଲା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି।
ହ୍ୟାଲୋ, ଗୋଟେ ଜିନିଷଟେ ଅଛି, ଦେଖିବ? Surprise, surprise.
ବଢ଼ିଆ ହେଇଛି କି ନାହିଁ?
କେମିତି ହେଇଛି? ଇଏ କିଏ କହିଲା? ଆଉ ଇଏ
मेरा बेटा है। ଟୁଙ୍ଗୁଲୁ।
ବଢିଆ ଲାଗୁଛି ଦେଖ।
ପୁରା ଫଟୋ ପୁରା।
କାନ୍ଥରେ ଲଗେଇଲେ ବଢିଆ ଲାଗିବ।
ବଢିଆ ଦେଖାଯାଉଛି। ଦେଖନ୍ତୁ ଭାଇ, ସିଏ ତାଙ୍କ ରାନିଦିଦି ତାଙ୍କ ଶାଶୁକୁ ଦେଖାଉଛନ୍ତି, ଦେଖନ୍ତୁ।
ଆଜି ସରପ୍ରାଇଜ ଦେଇଛି ମତେ ସେ ବା।
ଏଇଟା କିଏ?
ଏଇଟା ମୋ ଡୁଙ୍ଗୁଲି।
ଆରବିର ବହୁତ ଆକ୍ସନ ଛୁଆରୁ ପୁରା।
ଏଇଟା ମୋ ରାଧାରାଣୀ।
ଆରବିର ବହୁତ ଆକ୍ସନ।
ଏଇଟା ମୋ ରାଧାରାଣୀ ଲୋ।
ଆଉ ଏଇଟା ମୋ ଝିଅ।
ରାଧିକା, ସେଇଟା ମୋ ଝିଅ ରାଧିକା କହ।
ଆରବି ବି।
ରାଧିକା।
ଆରବି ବି ପୁରା ଖୁସି ନା। ଟୁଙ୍ଗୁଲି, ଏଇ ଟୁଙ୍ଗୁଲି ଏଇଠି କଣ କଣ ହଉଛି? କଣ ଟୁଙ୍ଗୁଲୁ?
ରାନୀ ଟିକେ ହସେଇ ଦେ।
ଏଇ ଏଇ ମାମନୁ, ଏଇଠି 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 ଏଇଟା ଏଇଟା ଏଇଟା।
ହଁ, ସିଏ କଣ ଟାକରା ବଜାଉଛି? ଇଏ ଭୋଗିଲ।
ଦେଖିଲୁ ପୁଅ, ଭଲ ଲାଗୁଛି? ସେ ନା ପୁରା ଗିଫ୍ଟ କରିକି ଆଣିକି ଆସିଥିଲା, ଜାଣିଛ କି ନାଇଁ?
ପ୍ୟାକିଂ ପୁରା ଜରି ସିଆଡ଼େ ପଡ଼ିଛି।
ପୁରା ପ୍ୟାକିଂ କରିକି ଆଣିକି ଆସିଥିଲା, ମୁଁ ଫିଟେଇଲି। ଆଉ ନା ଆଉ ଦେଇନି, ଭଲ ଅଛି।
ନା ଗାଇସ୍, ଏଠି ନା ଦବାକୁ ବାବୁ ଭାଇ କହୁଛନ୍ତି ନାଁଟା କମେଇ ଦେଲାନି। ନାଁଟା ଦେଇଥିଲେ ଏତେ ଭଲ ଲାଗିନଥାନ୍ତା।
ନା ଦେଇଥିଲେ।
ନା ଦେଇଥିଲେ ଗୋଟେ ଅଡ୍ ଗୋଟେ ଜାଣି ଦେଇଥାନ୍ତେ। ଏଇଟା ଗୋଟେ ଫଟୋ ଫ୍ରେମ୍ ରହିଲେ ଭଲ ଲାଗିବ। ମାନେ ଗେସ୍ କରିବି କି ଏଇଟା କିଏ ଆରବି, କିଏ ଟୁଙ୍ଗୁଲୁ, ଏଇଟା ଗେସ୍ କରିବେ ଲୋକମାନେ ତାଙ୍କ ଫ୍ରେମ୍ରେ ଲଗେଇଲେ ଘରେ। କିନ୍ତୁ ବାବୁ ଭାଇ କହିଲେ ଯଦି ବି ଗଲେ ନାଁ କମେଇ ଦେଲାନି, କିନ୍ତୁ ନାଁ କଲେ, ନାଁ ଦେଇଥିଲେ ଟିକେ ଅଡ୍ ଲାଗିଥାନ୍ତା ଆଉ ଜାଣି ଦେଇଥାନ୍ତେ ସମସ୍ତେ। ଏଇଟା ଗୋଟେ ଏକ୍ସପେନ୍ସିଭ୍ ଭଳିଆ ଗୋଟେ ରହିବ, ଗେସ୍ କରିବେ ଲୋକ କିଏ କିଏ ଆରବି, କିଏ ଟୁଙ୍ଗୁଲୁ। ଆସନ୍ତୁ, ଆଉ ଲେଟ୍ କରିବେନି, ଗାଧେଇବାକୁ ପଡ଼ିବ, ଆସନ୍ତୁ। ତ ଗାଇସ୍, ଏବେ ଆସନ୍ତୁ, ଗାଧେଇକି ଆସିଗଲି ଆଉ ଏବେ ଖାଇଦେବା। ଆଉ ମମି ହେରିକା ସବୁ ଖାଇସାରିଲେଣି। ଆଉ ଆସନ୍ତୁ, ଏବେ ଖାଇଦେବା। ଗାଧେଇକି ଆସି ସାରିଲେଣି, ମମି ବାଢ଼ି ଦେଇ ସାରିଲାଣି, କିନ୍ତୁ ଖାଇ ନଥିଲି। ଆସନ୍ତୁ, ଏବେ ଖାଇଦେବା। ଦେଖିପାରୁଥିବେ କ'ଣ କ'ଣ ହେଇଛି। ଭାତ, ଡାଲି, ଆମ୍ବ କ'ଣ ଖାଲି ଦେଇଦେଇଛି ଓ ଏଇଠି ରଖିଛି। ଭାତ, ଡାଲି, ଆମ୍ବ ଆଉ ଆଳୁ ସିଝା, ଲଙ୍କା, ଆମ୍ବ, ପାଣି ବୋତଲ ଅଛି, ଲୁଣ ଅଛି। ଆଉ ଖାଇଦେବା ଏବେ, ଶୋଇପଡ଼ିବା ତାପରେ। ଆଉ ସନ୍ଧ୍ୟା ଟାଇମ୍ରେ ଯାହା ବ୍ଲଗ୍ ଏଣ୍ଡ କରିବା କଥା ଯେମିତି ଏଣ୍ଡ କରିଦେବା। ଆଉ ସନ୍ଧ୍ୟାବେଳ ଟାଇମ୍ରେ ବି କଲେକ୍ସନ୍ ବି ଯିବି। ଆଉ ଆସନ୍ତୁ, ଖାଇଦେବା ଏବେ ଜଲ୍ଦି ଯାଇକି, ଆସନ୍ତୁ। ତ ଗାଇସ୍, ଏବେ ଲାଇନ୍ କଟିଯାଇଛି ଆଉ ମୁଁ ଶୋଇକି ବି ଉଠିଲି, ମାନେ ଶୋଇନି, ସରି, ଆଜି ଶୋଇ ନଥିଲି ଜମା ଦ୍ୱିପହରେ। ଶୋଇପାରିଲିନି କାରଣ ବର୍ଷା ଏପଟେ ଜୋରସେ ହେଲା, ସେଥିପାଇଁ ଶୋଇପାରିଲିନି। ଆଉ ଏବେ ଉଠିଯାଇଛି, ଲାଇନ୍ ବି କଟିଯାଇଛି। ଏବେ ଗାଇସ୍, ମ୍ୟାଗି ବି ମୁଁ କରିଦେଲି ଆଉ ରାନ୍ଧି ଏଇଠି ଖାଉଛି। ଦେଖନ୍ତୁ, ପୁରା ଡଙ୍କି ଧରିକି ଖାଉଛି କେମିତି ଏଇଠି ମ୍ୟାଗି। ମୁଁ ଗାଇସ୍ ମ୍ୟାଗି କରିଛି, ସିଏ ଖାଉଛି। ବାହାରେ ଯାଇକି ଗପୁଥିଲା ଗାଇସ୍। ମୁଁ ତାକୁ ଡାକିଲି, ଆସେ ମ୍ୟାଗି କରିବା। ମ୍ୟାଗି କରିବାକୁ ଆସିଲାନି। ମୁଁ କରିଦେଲି ଯେମିତି, ଆସିକି ବସିକି ପୁରା ଡଙ୍କି ଧରିକି ଏକାଳେ ଖାଉଛି। ମୁଁ ଭ୍ଲଗ୍ କରୁଛି ଯେତେବେଳେ ଫାଇଦା ଉଠାଉଛି ଆଉ ନା, ମୁଁ ଭ୍ଲଗ୍ କରୁଛି ବୋଲି ବଢ଼ିଆ ଫାଇଦା ଉଠାଉଛି ନା। ହଁ, ଆଉ ଗାଇସ୍, ଆଉ ଲେଟ୍ କରିବନି, ଆସନ୍ତୁ ଖାଇଦେବା। ଗାଇସ୍, ଆମ ଘରେ ଗୋଟେ କ'ଣ ଭୂତ ଉଡ଼ୁଛି, ଦେଖନ୍ତୁ ଦେଖନ୍ତୁ, ଉଡ଼ିକି ପଳେଇଲା ପଳେଇଲା ପଳେଇଲା, ଦେଖନ୍ତୁ ଭୂତ। ହଉ ଗାଇସ୍, ଆଉ ଲେଟ୍ କରିବାନି, କାରଣ ମୁଁ ଯଦି ଆପଣମାନଙ୍କ ସହ ଏମିତି ଗପୁଥିବି ତାହେଲେ ଆଉ ନଥିବ କିଛି ମ୍ୟାଗି। ସେ ଡଙ୍କି ଧରିଛି ପୁରା ଗେଡ଼ିବା ପାଇଁ, ଆଉ କିଛି ମ୍ୟାଗି ଫ୍ୟାଗି କିଛି ନଥିବ, ପୁରା ସବୁ ଭୂତ କରିକି ଉଡ଼େଇଦବ। ଆଉ ଗାଇସ୍, ଲେଟ୍ କରିବାନି, ଖାଇଦେବା ଏବେ।
ଗପ ଗପ ଗପ।
ନା ନା ନା।
ଗପ ଟିକେ।
ହବନି, ମୁଁ ଖାଇବି।
ଆରେ ଆକ୍ଚୁଆଲି ଅନ୍ଧାର, କିଛି ମିଳୁନି। ଡଙ୍କିଟେ ପାଇଲି, ସେଥିପାଇଁ ଖାଇଦେଲି। ଚାମଚ ଫାମଚ ମୁଁ କିଛି ମିଳୁନି, ପୁରା ଅନ୍ଧାର ଘର, ପୁରା ଲାଇଟ୍ ବନ୍ଦ, ବର୍ଷା ପବନ ହେଲା ତ ସେଥିପାଇଁ ଡଙ୍କିଟା ପାଇଲି ତ ଖାଇଦେଲି ଆଉ।
ତ ଆସନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଗକୁ ଗାଇସ୍ କିଛି ନାହିଁ, ଆଉ କିଛି ଆଜି ହବ ହିଁ ନାହିଁ। ଯଦି କ'ଣ ହବ ଯଦି କ'ଣ ହବ ଆପଣମାନଙ୍କୁ ସେଇଟା ସେୟାର କରିବି।
ମୁଠି ଅଛି ଟିକେ ପୁରୀ ତରକାରୀ ହବ।
ତା ଏଇଟା ଅଧିକ ଲଙ୍ଗ କରିବେନି ଆଜିର ସରପ୍ରାଇଜିଂ ଭିଡ଼ିଓଟା, ଏଇଟା ବ୍ଲଗ୍ଟା। ଆଜି ପାଇଁ ଗାଇସ୍ ବ୍ଲଗ୍ ଏତିକି। ଆଉ କେମିତି କ'ଣ ହେଲା କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍। ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।